କନକ ନ୍ୟୁଜ୍ର ଏ career related show Career Plus ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୋଭନା। ୱେଲ୍, ଆଜିର ଏପିସୋଡରେ ଆମେ ଗୋଟିଏ ୟୁନିକ୍ କରିୟର ବିଷୟରେ ଡିସ୍କସ୍ କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆମେ ଯେତେବେଳେ କଥା ହଉ ଆମ ପାଟିରୁ ଆମର ମାତୃଭାଷା ବାହାରେ, କିମ୍ବା ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲା ସମୟରେ ଆମେ ହିନ୍ଦୀ ଭାଷା ବି ବ୍ୟବହାର କରୁ। ଯେବେଠାରୁ ୱେଷ୍ଟର୍ଣ୍ଣାଇଜେସନର ଇଫେକ୍ଟ ପଡ଼ିଛି, ଇଂଲିଶରେ ମଧ୍ୟ ଆମେ ସମସ୍ତେ କଥା ହେବାକୁ ପସନ୍ଦ କରୁଛୁ। ତାକୁ ଛାଡ଼ିଲେ ଅନେକ ଜଣଙ୍କର ବିଦେଶୀ ଭାଷା ଜାଣିବା, ପଢ଼ିବା କିମ୍ବା ବିଦେଶୀ ଭାଷାରେ କହିବା ପାଇଁ ମଧ୍ୟ ଇଚ୍ଛା ଥାଏ। ତାହେଲେ ପ୍ରଶ୍ନ ଆସୁଛି, ଆମେ ବିଦେଶୀ ଭାଷାକୁ ନେଇକି କରିୟର କରିପାରିବା କି? ଦର୍ଶକ ବନ୍ଧୁ, ଏଇଟା କ'ଣ ଗୋଟେ ୟୁନିକ୍ କରିୟର ନୁହେଁ? ଏଇ ବିଷୟରେ ଆମେ କରିୟର ପ୍ଲସ୍ର ଆଜିର ଏଇ ଏପିସୋଡରେ କଥା ହେବା। ଆମ ସହିତ ଆଜି ପ୍ରେଜେଣ୍ଟ ଅଛନ୍ତି ଫିଟ୍ସିର principal, career counsellor and motivational speaker Shri Prafulla Kumar Das. ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ କରିୟର ପ୍ଲସ୍ର ଆଜିର ଏପିସୋଡକୁ। ସାର୍, ଗୋଟେ ୟୁନିକ୍ ଟପିକ୍ରେ ଆମେ କଥା ହେବା। ତା ପୂର୍ବରୁ ପିଲାମାନେ ବସିଛନ୍ତି, ତାଙ୍କୁ ବି ସ୍ୱାଗତ କରିବା। ବହୁତ ବହୁତ ସ୍ୱାଗତ ଏଠାରେ ବସିଥିବା ଆମର ସବୁ ଷ୍ଟୁଡେଣ୍ଟସ୍ ଫ୍ରେଣ୍ଡସ୍ ମାନଙ୍କୁ ଆଜିର ଏଇ ଏପିସୋଡକୁ। ୱେଲ୍, ଆମେ କଥା ହେବା ଭାଷାକୁ ନେଇକି କ'ଣ କରିୟର କରିପାରିବା। ସମସ୍ତଙ୍କ ମନରେ ମୋ କଥାଟି, ମୋ ଇଣ୍ଟ୍ରୋଡକ୍ସନଟି ଶୁଣିଲା ପରେ ନିଶ୍ଚୟ ବହୁତ ଗୁଡ଼ିଏ କ୍ୟୁରିଓସିଟି ଡେଭଲପ୍ କରିଥିବ କି ଆକ୍ଚୁଆଲି ଲାଙ୍ଗୁଏଜକୁ ନେଇକି କ'ଣ ଜଣେ କରିୟର କରିପାରିବ। ସାର୍, ପ୍ଲିଜ୍ ଉତ୍ତର ରଖିବେ।
ମଣିଷ ପାଇଁ କମ୍ୟୁନିକେସନର ବେଷ୍ଟ ମାଧ୍ୟମ ହେଲା ଲାଙ୍ଗୁଏଜ। ଆଉ ଏ ଲାଙ୍ଗୁଏଜ ଅନେକ ପ୍ରଫେସନ୍ ପାଇଁ ଏକ ଇମ୍ପୋର୍ଟାଣ୍ଟ ଆଟ୍ରିବ୍ୟୁଟ୍ସ। ଆମେ ଯଦି ଗୋଟେରୁ ଅଧିକ ଭାଷାରେ କହିପାରୁଥିବା, ପଢ଼ିପାରୁଥିବା, ବୁଝିପାରୁଥିବା, ତାହେଲେ ଆମକୁ ବହୁତ ଗୁଡ଼ିଏ କ୍ୟାରିୟର ଅପସନ୍ ଖୋଲି ଯାଇଥାଏ। ଆଉ ଆମର ଯଦି career, foreign language is a very good career options, especially for those who have a flair for language. ଆଉ ଆମର ଯଦି ଅନ୍ୟ କିଛି ଏଡ଼ିସନାଲ୍ କ୍ୱାଲିଫିକେସନ୍ ଅଛି, ଯେମିତି ମ୍ୟାନେଜମେଣ୍ଟରେ ଅଛି, ଟୁରିଜମରେ ଅଛି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଅଛି, ଏୟାରଲାଇନ୍ସରେ ଆମେ କିଛି କୋର୍ସ କରିଛୁ, ଆଉ ଏଇ ଯେଉଁ ଫରେନ୍ ଲାଙ୍ଗୁଏଜ ନଲେଜ ଅଛି, ତାହେଲେ ଆମର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼େଇ ଦେଇଥାଏ। ଆମେ ଯଦି ଆମର CV ବା ଆମ ରେଜ୍ୟୁମେରେ ଆମେ ମେନସନ୍ କରୁଛୁ ଯେ ମୁଁ ଏଇ ଲାଙ୍ଗୁଏଜ ଜାଣିଛି, ଦକ୍ଷ ଅଛି ଏଇସବୁ ଲାଙ୍ଗୁଏଜରେ, then it enrich our CV. ଆଉ ଯଦି ଆମେ ଫରେନ୍ ଲାଙ୍ଗୁଏଜ ଜାଣିଛୁ, ଆମର ଅଫସୋର ପୋଷ୍ଟିଂ, କମ୍ପାନୀରେ ଯେଉଁ କାମ କରୁଛୁ, ଆମର ଅଫସୋର ପୋଷ୍ଟିଂ ପାଇଁ ତାର ପ୍ରୋବାବିଲିଟି ବଢ଼େଇ ଦେଇଥାଏ। ତ ଡେଫିନେଟଲି ଫରେନ୍ ଲାଙ୍ଗୁଏଜ ଶିଖିବା, ଜାଣିବା ଡେଫିନେଟଲି ଏକ ଗୁଡ୍ ପ୍ରପୋଜିସନ୍ ଏବଂ କ୍ୟାରିୟର ପାଇଁ ନେବା ଆବଶ୍ୟକ।
କରିୟର ପାଇଁ ଆମେ ନେଇପାରିବା, ବହୁତ ବଢ଼ିଆ କଥା। ସାର୍, ଇଂଲିଶ ତ ଅବଭିୟସଲି ଆମ ପାଇଁ ଫରେନ୍ ଲାଙ୍ଗୁଏଜ, ବଟ୍ ଯେହେତୁ ଆମେମାନେ ଏତେ ଇଂଲିଶରେ କଥା ହେଉଛେ, ସେଟା ଆମ ଦେଶର ଲାଙ୍ଗୁଏଜ ଭଳି ଲାଗିଲାଣି। ଇଂଲିଶକୁ ଛାଡ଼ିକି ଅନ୍ୟ ବହୁତ ଲାଙ୍ଗୁଏଜ ମଧ୍ୟ ଆଜିକାଲିର ପିଲାମାନେ ଶିଖିବାକୁ ଚେଷ୍ଟା କରୁଛନ୍ତି। ହଠାତ୍ ଫରେନ୍ ଲାଙ୍ଗୁଏଜର ଡିମାଣ୍ଡ ବଢ଼ିଯାଇଛି, କ'ଣ ହେଇପାରେ ୟାର ରିଜନ୍?
ଦେଖନ୍ତୁ, ଆମର ଯେତେବେଳେ ଗ୍ଲୋବାଲାଇଜେସନ୍ ଇକୋନୋମି ହେଲା, with the globalization economy, many multinational companies are coming to India and there are many joint venture abroad. So there are ବହୁତ ଗୁଡ଼େ ଅପରଚ୍ୟୁନିଟି ଖୋଲି ଯାଇଛି, ଜବ୍ର ଅପରଚ୍ୟୁନିଟି ଆବ୍ରଡ଼ରେ। ବାହାର ଲୋକ ବି ଇଣ୍ଡିଆକୁ ଆସିକି ଜବ୍ କରୁଛନ୍ତି। ଆଉ this whole ଯେଉଁ world community is just like a global village. ଆଉ so nations are interacting now more, maybe in politically or economically or even diplomatically. There are more and peace missions are there. So more interactions are there among the countries.
Show ହଠାତ୍ କ'ଣ ରିଜନ୍ ହେଇପାରେ ଫରେନ୍ ଲାଙ୍ଗୁଏଜର ଡିମାଣ୍ଡ ବଢ଼ିବାର?
See, with the globalization of Indian economy, ବହୁତ ସାରେ multinational company ଭାରତକୁ ଆସିଛନ୍ତି and there are many joint ventures abroad also. So there are job avenues outside and there are job avenues in India. That's a foreigners also coming to India also. So the whole world has become a global village. Our the interactions among the nations, maybe political interactions, maybe economic interactions, maybe diplomatic interactions, peace missions, ସେଗୁଡ଼ା ବଢ଼ିଯାଇଛି। ଆଉ ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ଭାଷାର ଆଦାନ ପ୍ରଦାନ ହେଉଛି। ଆଉ ସେଥିପାଇଁ there is no universal lingua franca. ହେଲା ଗୋଟେ ଆମର ଗୋଟେ ୟୁନିଭର୍ସାଲ ଲାଙ୍ଗୁଏଜ୍ କିଛି ନାହିଁ ଯେଉଁଠି ସମସ୍ତେ କହିବେ। ତ ସେଥିପାଇଁ ଆମକୁ ଇଣ୍ଟରପ୍ରିଟର ବା ଟ୍ରାନ୍ସଲେଟର ଅଧିକ ଦରକାର ପଡ଼ୁଛି, ସେଗୁଡ଼ା ଜାଣିଛୁ। ତାପରେ ଯଦି ଆମେ ଫରେନ୍ ଲାଙ୍ଗୁଏଜ୍ ଜାଣିଥିବା, ତାହେଲେ ବହୁତ ଗୁଡ଼ିଏ କ୍ୟାରିୟର, ଆବ୍ରଡ଼ କ୍ୟାରିୟର ଆମକୁ ମିଳୁଛି। ତ ଏସବୁ ଦୃଷ୍ଟିକୋଣରୁ ଇଣ୍ଟରପ୍ରିଟର ଜବ୍ ହେଉ କିମ୍ବା ଟ୍ରାନ୍ସଲେଟର ଜବ୍ ହେଉ କିମ୍ବା ଲୋକେ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ଭାଷା ଦରକାର ପଡ଼ୁଛି ସେଠି, ସେଥିପାଇଁ ଫରେନ୍ ଲାଙ୍ଗୁଏଜର ଡେଫିନେଟଲି ଚାହିଦା ବଢ଼ିଯାଇଛି।
କରେକ୍ଟ। ସୋ ୟଙ୍ଗଷ୍ଟର୍ସ ମାନଙ୍କୁ ଆମେ ବେଶୀ ଦେଖୁଛୁ ନୂଆ ନୂଆ ଭାଷା ଶିଖିବା ପାଇଁ। ୟେସ୍, ତାହେଲେ ସାର୍, ୟଙ୍ଗଷ୍ଟର୍ସ ମାନେ ସବୁବେଳେ ଚାହାନ୍ତି ଡେଫିନେଟଲି ପାଠପଢ଼ା ସାଙ୍ଗରେ ଗୋଟେ ଜବ୍ ସିକ୍ୟୁରିଟି ଥାଉ। ତ ଯଦି ଆମେ ଦେଖିବା, ବିଦେଶୀ ଭାଷା ଶିଖିଲେ ପର୍ଟିକୁଲାରଲି କୋଉ କୋଉ ସେକ୍ଟରରେ ତାଙ୍କୁ ହେଲ୍ପ କରିପାରିବ?
ସେ ଯଦି କ୍ୱାଲିଫାଏଡ୍ ପର୍ସନ୍, ସେ ଯଦି ଗୋଟେରୁ ଅଧିକ ଭାଷାରେ ସେ ୱେଲ୍ ଭର୍ସଡ ଅଛି ଆଉ ତାର କିଛି ଗୋଟେ ଲାଙ୍ଗୁଏଜରେ ଏକାଡେମିକ୍ କ୍ୱାଲିଫିକେସନ୍ ବି ଅଛି, ତାହେଲେ ତାକୁ ଜବ୍ ମିଳିପାରିବ।
ହୁଁ ହୁଁ
ଟୁରିଜମ୍ ସେକ୍ଟରରେ ମିଳିପାରିବ, ତାକୁ ମାସ୍ କମ୍ୟୁନିକେସନ୍ ମିଳିପାରିବ, ଏୟାରଲାଇନ୍ସରେ ତାକୁ ହେଲ୍ପ କରିବ। ତାପରେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ UNO ଯେମିତି, ସେଥିରେ ହେଲ୍ପ କରିବ। ଏମ୍ବାସିଜ୍ ଆଣ୍ଡ ଡିପ୍ଲୋମାଟିକ୍ ସର୍ଭିସରେ ମଧ୍ୟ ମିଳିବ। ପବ୍ଲିସିଂ ହାଉସ୍ ଆଉ ଏଜୁକେସନ୍ ସେକ୍ଟର, ଏସବୁ ସେକ୍ଟରରେ ଫରେନ୍ ଲାଙ୍ଗୁଏଜ୍ ଯେଉଁମାନେ ଜାଣିଛନ୍ତି ତାଙ୍କର ଚାହିଦା ରହିଛି ଆଉ ସେମାନେ ଜବ୍ ପାଇପାରିବେ।
ଓକେ, ବଢ଼ିଆ ବଢ଼ିଆ ଫିଲ୍ଡ ଆଉ ଇଣ୍ଟରେଷ୍ଟିଂ ଫିଲ୍ଡ ମଧ୍ୟ। ତେବେ ସାର୍, ଗୋଟେ ପିଲା ଭିତରେ ପର୍ସନାଲିଟିରେ କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ ଫିଚର ଥିବା ଦରକାର, ଯିଏ ଆଗକୁ ଯାଇକି ଇଣ୍ଟରପ୍ରିଟର ହଉ, ଟ୍ରାନ୍ସଲେଟର ହଉ ବା ଲାଙ୍ଗୁଏଜକୁ କରିୟର ହିସାବରେ ଚୁଜ୍ କରିପାରିବ?
ପ୍ରଥମେ ହେଲା କି ଆମର ମାତୃଭାଷା ପ୍ରତି ଆମର କେତେ ଭଲ ଲାଗୁଛି ଆମକୁ। ଯଦି ଆପଣ ମାତୃଭାଷା ଦକ୍ଷତା ହେଇଛି କିମ୍ବା ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ ଆପଣ ଦକ୍ଷତା ହେଇଛି, ତାହେଲେ ଆପଣ ଗୋଟେ ଫରେନ୍ ଲାଙ୍ଗୁଏଜ୍ ବି ଶିଖିପାରିବେ। ଗୋଟେ ଲିଙ୍ଗୁଇଷ୍ଟିକ୍ ଏବିଲିଟି, ସେ ଆପ୍ଟିଚ୍ୟୁଡ଼ ନାହିଁ ତାହେଲେ ଲାଙ୍ଗୁଏଜ୍ ଶିଖିପାରିବେ ନାହିଁ। ତ ଆମେ ଯଦି ଫାଷ୍ଟ ଦେଖିବା କଥା ଆମେ ନିଜ ଭାଷା କ'ଣ ବେଶୀ ଫ୍ଲୁଏଣ୍ଟଲି କହିପାରୁଛୁ, ତାକୁ ଶିଖିବା ପାଇଁ କେବଳ ଆମର ଇଣ୍ଟରେଷ୍ଟ ଅଛି, ତାହେଲେ ଆମେ ଶିଖିପାରିବା। ତାପରେ ହେଲା ଗୋଟେ ଭାଷା ଶିଖିବା ପାଇଁ ବହୁତ ପ୍ରାକ୍ଟିସ୍, ରେଗୁଲାରଲି ପ୍ରାକ୍ଟିସ୍ କରାଯାଏ, ଠିକ୍ ହେ। So person should have quality of perseverance. ଆଉ it is very important to be very very patient and diligent. କିନ୍ତୁ ବହୁତ ସମୟ ଲାଗିଥାଏ, ଗୋଟେ ଭାଷା ଶିଖିବା ପାଇଁ ବହୁତ ସମୟ ଲାଗିଥାଏ। ଆମର ପେସେନ୍ସ ନାହିଁ ତାହେଲେ ଶିଖିପାରିବେନି। 2 ଦିନ ଶିଖିବେ, ତାପରେ ବନ୍ଦ କରିଦେବେ।
ନିଶ୍ଚୟ ନିଶ୍ଚୟ
ତାପରେ ଯେତେବେଳେ ଗୋଟେ ଇଣ୍ଟରପ୍ରିଟର ହେଉଛନ୍ତି ଆଉ କେତେବେଳେ ବା ଟ୍ରାନ୍ସଲେଟର ହେଉଛନ୍ତି, ଆପଣଙ୍କୁ ବହୁତ ଲୋକଙ୍କ ସାଙ୍ଗରେ ମିଶିକିରି କାମ କରିବାକୁ ପଡ଼ିବ, in liaison with many people. So ଏଥିପାଇଁ they must have adaptability and they have a pleasant behavior ବି ହେବା ଦରକାର। Then people will keep you as a communicator or interpreter. So they should be able to handle pressure also. Then only they will be able to be a successful translator, interpreter, or they can take language as a career options.
Well sir, ଆମର ଇଣ୍ଡିଆରେ ହଉ, ଓଡ଼ିଶାରେ ହଉ, ସବୁ ଜାଗାରେ ପେରେଣ୍ଟସ୍ ମାନେ କୁହନ୍ତି ଗୋଟେ ବେସିକ୍ ପାଠ ତମେ ପାଠ ପଢ଼, ତାପରେ ତମେ ଯାହା ଆଗକୁ କରିୟର ବାଛୁଛ ବାଛ। ସେମିତି ଲାଙ୍ଗୁଏଜକୁ କରିୟର ଅପସନ୍ ହିସାବରେ ନେବାକୁ ହେଲେ ଗୋଟେ ପର୍ଟିକୁଲାର ଆକାଡେମିକ୍ କରିୟର କିଛି ରହିବା ଦରକାର କି?
ନିଶ୍ଚିତ ଭାବରେ ଆମେ ଅଛି। ଯେମିତି ଫରେନ୍ ଲାଙ୍ଗୁଏଜ୍ କୋର୍ସେସ୍ ଅଛି that can be study after 10+2, 12th class ପରେ ଆମେ ଫରେନ୍ ଲାଙ୍ଗୁଏଜ୍ରେ 3 ଇୟର୍ ଗ୍ରାଜୁଏଟ୍ ପ୍ରୋଗ୍ରାମ୍ କରିପାରିବା, ଯେମିତି BA in foreign language, BA in French, BA in German, ସେମିତି କୋର୍ସ ଗୁଡ଼ା ଆମେ କରିପାରିବା। ସେମିତି 5 ଇୟର୍ ଇଣ୍ଟିଗ୍ରେଟେଡ୍ କୋର୍ସ ବି ଅଛି, BA and MA course in the foreign language. ତାପରେ ୟା ବାଦ ଆମର ସାର୍ଟିଫିକେଟ୍ କୋର୍ସ ଅଛି, ଯେଭଳି ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍ କୋର୍ସ ଅଛି, ଆଉ ତାପରେ ଡିପ୍ଲୋମା କୋର୍ସ ଅଛି, ଆଡ଼ଭାନ୍ସ ଡିପ୍ଲୋମା କୋର୍ସ ଅଛି, ଆଉ ସେଗୁଡ଼ା କୋର୍ସ ଆମେ କରିପାରିବା।
ଓକେ ସାର୍, ତାହେଲେ ଏତେ ଗୁଡ଼ିଏ ବିଦେଶୀ ଭାଷା ଅଛି, ବହୁତ ଗୁଡ଼ିଏ ପପୁଲାର ଲାଙ୍ଗୁଏଜ ତ ଅଛି, ଆମେ କେମିତି ଜାଣିବା ଯେ ପର୍ଟିକୁଲାରଲି କେଉଁ ଭାଷାଟା ଚୁଜ୍ କଲେ ଆମକୁ ଭଲ କରିୟର ପ୍ରସ୍ପେକ୍ଟ ମିଳିବ ଆଉ ସେଇ ଲାଙ୍ଗୁଏଜକୁ ଚୁଜ୍ କରିବା ପଛରେ କ'ଣ କ୍ରାଇଟେରିଆ ରହିଛି?
ଦେଖନ୍ତୁ କି ବହୁତ ଗୁଡ଼ିଏ ଭାଷା ଅଛି, ସବୁ ଭାଷାର ଇମ୍ପୋର୍ଟାନ୍ସ ରହିଛି। ମେନି ପିପଲ୍ ପ୍ରିଫର୍ ସ୍ପାନିଶ। ମୁଁ ବି ସ୍ପାନିଶକୁ ସଜେଷ୍ଟ କରେ କରିବା ପାଇଁ। କାହିଁକି ଆପଣ ଦେଖିବେ ଯେ in Europe Spanish is the second most popular second language after English, and nearly 400 million people, they speak Spanish, and Spanish is the fourth most commonly spoken language. ପ୍ରଥମରେ ହେଲା ଆମର ମାନ୍ଦାରିନ୍, ତାପରେ ହେଲା ଇଂଲିଶ, ତାପରେ ହିନ୍ଦୀ, ଆଉ ଫୋର୍ଥ ହେଲା Spanish. Spanish is the official language on four continents and is the mother tongue in 21 countries. ତ ଆଉ ଗୋଟେ ରିଜନ୍ ବି ହେଲା କି ସ୍ପାନିଶ ହେଲା ଲାଟିନ୍ ଅରିଜିନ୍ और English also Latin origin, many words of English have Latin origin ଥିଲା। ତ ଆମେ ଯେ ସ୍ପାନିଶ ଶିଖିବା ତାହେଲେ ବୁଝିପାରିବା, ସବୁ ଯେଉଁ English word with Latin origin word ଅଛି ତାର ଡିପ୍ ମିନିଂକୁ ବୁଝିପାରିବା, ଆମର ଭୋକାବୁଲାରୀ ଆହୁରି ଷ୍ଟ୍ରଙ୍ଗ ହେଇପାରିବ। ତ ସେଥିପାଇଁ ଲୋକେ ସ୍ପାନିଶକୁ ପସନ୍ଦ କରିଥାନ୍ତି। ଆଉ ଗୋଟେ ଜିନିଷ ବି ଅଛି ଯେ କେଉଁ ଭାଷାର ଚାହିଦା ବେଶୀ, କେଉଁ ଭାଷାର ଡିମାଣ୍ଡ ବେଶୀ, କେଉଁଟା କରିବା କଥା, ସେ ଡିପେଣ୍ଡ କରେ ଆମର ଇଣ୍ଟରନ୍ୟାସନାଲି ଆମ ଦେଶର ଇକୋନୋମିକ୍ ଟାଇଜ୍ କେଉଁ କଣ୍ଟ୍ରିରେ ବେଟର୍ ଅଛି। ଗୋଟେ ସମୟ ଥିଲା USSR ସାଙ୍ଗରେ ଆମର ରିଲେସନ୍ ଥିଲା better, many people are learning Russian language. ଆଉ ଧୀରେ ଧୀରେ ଏବେ ଆମର ଦେଖିବେ ଏଇ ଦଶନ୍ଧିରେ ଚାଇନା ସାଙ୍ଗରେ ଆମର ଇକୋନୋମିକ୍ ରିଲେସନ୍ ବଢ଼ିଯାଇଛି, ଟ୍ରେଡ୍ ବଢ଼ିଯାଇଛି। ତ ଏବେ with the Look East Policy ଏବେ Chinese, Korean or Japanese are the most sought after languages. ତ ଏବେ ଲୋକ ସେଗୁଡ଼ା ବି ପଢ଼ୁଛନ୍ତି ସେଟା।
ସାର୍, ଜଣେ ଯଦି ଶିଖିବାକୁ ଚାହିଁଲେ, ଧରନ୍ତୁ ମାଇଣ୍ଡ ମେକଅପ୍ କଲେ, କେଉଁ କେଉଁ ଜାଗାରେ ଏଇ ବିଦେଶୀ ଭାଷାର କୋର୍ସ ଗୁଡ଼ିକ ଦିଆଯାଉଛି?
ଆମେ ଯଦି ଦେଖିବା university wise, one of the university called Jawaharlal Nehru University, New Delhi, JNU, is very popular for the foreign language. JNU ରେ ଆମେ BA course କରିପାରିବା, MA course କରିପାରିବା, MPhil ବି କରିପାରିବା, PhD course ବି କରିପାରିବା ଫରେନ୍ ଲାଙ୍ଗୁଏଜ୍। ଆଉ କ'ଣ କ'ଣ ଭାଷାରେ ସେଠି ଅଛି?
ଫ୍ରେଞ୍ଚରେ ଅଛି, ଫ୍ରେଞ୍ଚରେ କରିପାରିବା BA course, ଆମେ ଜର୍ମାନ କୋର୍ସରେ କରିପାରିବା, ରସିଆନରେ କରିପାରିବା, ସ୍ପାନିଶରେ କରିପାରିବା, ଚାଇନିଜ୍ ଲାଙ୍ଗୁଏଜରେ କରିପାରିବା, ଜାପାନିଜ୍, ପର୍ସିଆନ, ଆରାବିକ୍ ଆଉ କୋରିଆନ। ଆଉ JNU ହେଲା ଏକମାତ୍ର ଜାଗା ଯେଉଁଟାକି କୋରିଆନରେ ଆମେ BA course କରିପାରିବା, ଆଉ କେଉଁଠି ନାହିଁ ଇଣ୍ଡିଆରେ। ଇଣ୍ଡିଆରେ ଆଉ କୋଉଠି କୋରିଆନ ଗୋଟେ, ବାକି ସବୁ ଯେଉଁଟା ଅଛି ଅନ୍ୟ ଜାଗାରେ।
ଇଣ୍ଡିଆରେ ଆଉ କୋଉଠି ନାହିଁ। ଆଚ୍ଛା, ଓକେ ଓକେ
ୟା ବାଦ ଆହୁରି ବି ସେଥିରେ ଆମେ ସାର୍ଟିଫିକେଟ୍ କୋର୍ସ, ଡିପ୍ଲୋମା ପ୍ରୋଗ୍ରାମ କରିପାରିବା ଡିଫରେଣ୍ଟ ଫରେନ୍ ଲାଙ୍ଗୁଏଜରେ। ଯେମିତି ମୁଁ କରିଛି JNUରେ ଇଟାଲିଆନର ଲାଙ୍ଗୁଏଜ କରିଛି।
ଆପଣ ଇଟାଲିଆନରେ କରିଛନ୍ତି। ଓକେ, ତ ସାର୍, ଆପଣ ଡେଫିନେଟଲି ଇଟାଲିଆନ ୱାର୍ଡସ୍ ଆମେ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ। ଆମର ଆଜି ଶନିବାର, ସାଟରଡେକୁ ଇଟାଲିଆନ ଲାଙ୍ଗୁଏଜରେ କ'ଣ କହନ୍ତି?
Sabato.
Sabato.
Oggi sabato, ଆମେ today is Saturday.
Today Saturday. Sir, ସପ୍ତାହର ସବୁଦିନ ସଣ୍ଡେ, ମଣ୍ଡେ କେମିତି ଟିକେ କୁହନ୍ତି?
ଆମେ ମଣ୍ଡେରୁ ଷ୍ଟାର୍ଟ କରିବା ତ lunedì, martedì, mercoledì ବୁଧବାର ହେଲା, giovedì, venerdì, sabato and domenica.
Domenica.
Sunday.
Sunday. ଆମ ସମସ୍ତଙ୍କୁ ଦରକାର ଡୋମେନିକା, ଆମ ସମସ୍ତଙ୍କୁ ସଣ୍ଡେ ଦରକାର, କିନ୍ତୁ ଆମକୁ ବେଶୀ ଦରକାର ସାଟରଡେ।
Holidays.
ସାଟରଡେଟା ସାର୍ କ'ଣ କହିଲେ ଆପଣ?
Sabato.
Sabato. We want Sabato the most, କାହିଁକି ନା କରିୟର ପ୍ଲସ୍ ସେଇ ଦିନ ଆସୁଛି। ଆଉ ଗୋଟେ ଲାଷ୍ଟ ଆପଣଙ୍କୁ ୱାର୍ଡ ପଚାରିବା ସାର୍। ଆମ ଭାରତରେ ଆମେ ଯାହାକୁ ଦେଖାଉ ନମସ୍କାର କରୁ, ନମସ୍କାରକୁ ଇଟାଲିଆନ ଲାଙ୍ଗୁଏଜରେ କ'ଣ କହନ୍ତି?
ନମସ୍କାର ଆମେ କରିବା buongiorno.
Buongiorno.
Buongiorno. I will say, I will be telling you that your name is Sobhana.
Okay.
Buongiorno, Signorina Sobhana. Signorina means Miss Sobhana. Sobhana. ଆଉ ଆମେ ଯେ ଇଭିନିଂରେ କାହାକୁ ଭେଟୁଛୁ ତାପରେ କହିବା କି buona sera। ଆଉ ଯଦି ରାତିରେ ଶୁଭରାତ୍ରି, buona notte, buona notte, buona notte କହିବେ।
ବହୁତ ଇଣ୍ଟରେଷ୍ଟିଂ। ଆପଣଙ୍କୁ କେତେ ଏକ୍ସାଇଟମେଣ୍ଟ ହେଇଥିଲା ଯେତେବେଳେ ଆପଣ ଇଟାଲିଆନ ଶିଖିଥିଲେ?
ଭେରି ଭେରି ଏକ୍ସାଇଟିଂ। ଯେତେବେଳେ ନୂଆ ଲାଙ୍ଗୁଏଜ ଶିଖୁଛୁ ବହୁତ ଏକ୍ସାଇଟିଂ ଥାଏ, ବହୁତ ନୂଆ ନୂଆ ଜିନିଷ ଶିଖିବା ପାଇଁ ଭଲ ଲାଗେ, ନୂଆ ଜିନିଷର କଲଚର ଶିଖିପାରୁ, ନୂଆ ଜିନିଷ ଲିଟରେଚର ଜାଣିପାରୁ, ଆମେ ୟୁରୋପିଆନ୍ ଜିନିଷ ପଢ଼ିପାରୁ।
କରେକ୍ଟ କରେକ୍ଟ
ଆମେ କଥା ହେଉଥିଲା କି JNUରେ କ'ଣ କ'ଣ କୋର୍ସ ଅଛି।
ହୁଁ
ଆମେ ସାର୍ଟିଫିକେଟ୍ କୋର୍ସ ବି ଅଛି, ଯେଉଁଟା ମୁଁ କହିଲି ଡିପ୍ଲୋମା କୋର୍ସ କରିଛି। ସେଠି ଆପଣ କରିପାରିବେ, ଇଟାଲିଆନରେ କୋର୍ସ କରିପାରିବେ, ମଙ୍ଗୋଲିଆନରେ କୋର୍ସ କରିପାରିବେ, ପର୍ତ୍ତୁଗିଜ କୋର୍ସ କରିପାରିବେ, ଭାଷା ଇଣ୍ଡୋନେସିଆ କରିପାରିବା, ପୁସ୍ତୁ ଲାଙ୍ଗୁଏଜ, ପୁସ୍ତୁ ହେଲା ଆଫଗାନିସ୍ତାନର ଲାଙ୍ଗୁଏଜ, ଆଣ୍ଡ ଉର୍ଦ୍ଦୁ ଲାଙ୍ଗୁଏଜ, ଏଗୁଡ଼ା ଆମେ କରିପାରିବା ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ।
ଓକେ ହୁଁ ଓକେ ରାଇଟ୍ ୟୁନିଭର୍ସିଟିରେ। ଓକେ
ତାପରେ DU, Delhi university ବି BA course ଅଛି, ଆଉ ସେଥିରେ ଆମର ଫ୍ରେଞ୍ଚ, ଜର୍ମାନ, ଇଟାଲିଆନ, ସ୍ପାନିଶ, ପର୍ସିଆନ, ଆରବିକରେ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ କୋର୍ସ ଅଛି।
ଓକେ
ଆଉ ଗୋଟେ ୟୁନିଭର୍ସିଟି ହେଲା EFL, English and Foreign Language University.
ହୁଁ ହୁଁ okay ଆଚ୍ଛା, ଓକେ ହଁ ହଁ
ତାର ହାଇଦ୍ରାବାଦରେ ଅଛି EFL ୟୁନିଭର୍ସିଟି। ଆଗରୁ ତାର ନାଁ ଥିଲା CFL, Centre for English and Foreign Language ଥିଲା।
okay ରାଇଟ୍
ତାର ନାଁ ନୂଆ ନାଁ ହେଲା English and Foreign Language University ହେଇଗଲା ସେଟା।
ହୁଁ ହୁଁ
ସେଥିରେ ବି ଆମର BA MA course କରିପାରିବା, ଆରବିକରେ, ଫ୍ରେଞ୍ଚରେ, ଜର୍ମାନରେ, ସ୍ପାନିଶରେ, ରସିଆନରେ କୋର୍ସ କରିପାରିବା।
ରାଇଟ୍
ଆଉ ତାଙ୍କର EFL ୟୁନିଭର୍ସିଟିର ଲକ୍ଷ୍ନୌରେ ଆଉ ଶିଲଂରେ ବି ସେଣ୍ଟର, ସବ୍ ସେଣ୍ଟର୍ସ ଅଛି। ସେଠାରେ part time course, certificate course ଆମେ ଡିଫରେଣ୍ଟ ଭାଷାରେ କରିପାରିବା। ସେମିତି ଆମର ବନାରସ ହିନ୍ଦୁ ୟୁନିଭର୍ସିଟି, BHU, ସେଥିରେ ବି ଆମେ ରସିଆନରେ, ଚାଇନିଜରେ କୋର୍ସ କରିପାରିବା। ଆଉ ସେଥିରେ ବି ଡିଫରେଣ୍ଟ BA course କରିପାରିବା, ଆଉ different certificate course, diploma course ଅନେକ ଭାଷାରେ ରହିଛି।
okay
ୟା ବାଦ ଆପଣ ଦେଖିବେ ଜାମିଆ ମିଲିଆ ଇସଲାମିଆ, Goa University, University of Calcutta, then BDAM University, Doctor Bhimrao Ambedkar Marathwada University ଔରଙ୍ଗାବାଦରେ ଅଛି, Madurai Kamaraj University, Guru Nanak Dev University, Kurukshetra University, ଆଉ ଅନେକ ଗୁଡ଼ିଏ ଜାଗାରେ, ବହୁତ ଗୁଡ଼ିଏ ୟୁନିଭର୍ସିଟିରେ ଆମର ଫରେନ୍ ଲାଙ୍ଗୁଏଜର କୋର୍ସ ଗୁଡ଼ା ଅଛି, ପିଲା କରୁଛନ୍ତି, ସକ୍ସେସଫୁଲ୍ ହେଉଛନ୍ତି।
okay okay foreign language ଶିଖିବା ଚାହୁଁଛି। Okay, beautiful. ଏ ତ ଥିଲା ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି। କୋଉ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ଅଛି ଯୋଉଠି ମଧ୍ୟ ଆପଣ ଚାହିଁଲେ ଫରେନ୍ ଲାଙ୍ଗୁଏଜର କୋର୍ସ କରିପାରିବେ?
ଅନେକ ଗୁଡ଼ିଏ ଫରେନ୍ ଲାଙ୍ଗୁଏଜର ଇନଷ୍ଟିଚ୍ୟୁଟ୍ ପ୍ରାଇଭେଟରେ ବହୁତ ଗୁଡ଼େ ଅଛି।
ହଁ ହଁ ହୁଁ
Different trust foreign language university, foreign ଲାଙ୍ଗୁଏଜର training ଦେଇଥାନ୍ତି, ଇନଷ୍ଟିଚ୍ୟୁଟ୍ ଖୋଲିଥାନ୍ତି।
ହଁ
ଯେମିତି ଏମ୍ବାସି ମାନେ ମଧ୍ୟ ଫରେନ୍ ଲାଙ୍ଗୁଏଜ ଇନଷ୍ଟିଚ୍ୟୁଟ୍ ଖୋଲିଥାନ୍ତି ତାଙ୍କ ଭାଷାର ପ୍ରଚାର ପାଇଁ, କନସୁଲେଟ୍ସ ଗୁଡ଼ା କରିଥାନ୍ତି।
ହୁଁ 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 ହୁଁ
ଯେମିତି ଆମେ ଦେଖିବା ଗୋଟେ ପପୁଲାର ଇନଷ୍ଟିଚ୍ୟୁଟ୍ ହେଲା ଭାରତୀୟ ବିଦ୍ୟା ଭବନ, ଯେଉଁଟା ଆମର ଦିଲ୍ଲୀରେ କସ୍ତୁରବା ଗାନ୍ଧୀ ମାର୍ଗରେ ଅଛି।
ଓକେ ହୁଁ ହୁଁ
ସେଠି is very famous for the foreign language courses, diploma, advanced diploma courses are there.
okay
ଆମେ ଦେଖିବା ଗୋଥେ ଇନଷ୍ଟିଚ୍ୟୁଟ୍ସ, ମ୍ୟାକ୍ସ ମୁଲର ଭବନ, ସେ ଡିଫରେଣ୍ଟ ଜାଗାରେ ଅଛି, ମୁମ୍ବାଇରେ ଅଛି, ବାଙ୍ଗାଲୋର, କାଲକାଟା, ମଦ୍ରାସରେ ଅଛି, ଚେନ୍ନାଇ और Hyderabad, Delhi.
ଓକେ ହଁ ହୁଁ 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 ହୁଁ
And Goethe Institute, that Max Muller Bhavan, Max Muller Bhavan is famous for German language.
ହୁଁ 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 Okay ରାଇଟ୍
ସବୁ ଜାଗାରେ ତାଙ୍କର ଜର୍ମାନ ଦିଆଯାଏ। ତାପରେ ଅଛି ଆଉ ଗୋଟେ ଫ୍ରେଞ୍ଚ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ଆଲିଏନ୍ସ ଫ୍ରେଞ୍ଚର ତାର ସେଣ୍ଟର୍ସ ଗୁଡ଼ା ଅଛି ଡିଫରେଣ୍ଟ ଜାଗାରେ, ଆଲିଏନ୍ସ ଫ୍ରାନ୍ସ।
ଓକେ ଓକେ
ଆଉ ଯେଉଁଟା ଅଛି ଆପଣ ସ୍ପାନିଶ ପାଇଁ ଆମେ କଥା ହେଉଥିଲା, ସ୍ପାନିଶ ପାଇଁ ଯେଉଁ ଇନଷ୍ଟିଚ୍ୟୁଟ୍ ହେଲା ତାର ହେଲା ଇନଷ୍ଟିଚ୍ୟୁଟୋ ହିସ୍ପାନିଆ।
ଓ ଓକେ
ସେ ବି ବହୁତ ଜାଗାରେ ଅଛି, ଦିଲ୍ଲୀରେ ଅଛି, ମୁମ୍ବାଇରେ, ବାଙ୍ଗାଲୋରରେ ଅଛି, ଚେନ୍ନାଇରେ ଅଛି। ତାପରେ ଇଟାଲିଆନ କନସୁଲେଟ୍ ମୁମ୍ବାଇରେ ଅଛି, ସେଥିରେ ଆମେ କୋର୍ସ ଦିଆଯାଏ। ଆଉ ଇଣ୍ଡିଆନ୍ କଲଚରାଲ ଆସୋସିଏସନ୍ ବି ଅଛି, ସରି, ଇଣ୍ଡିଆନ୍ କଲଚରାଲ ଇନଷ୍ଟିଚ୍ୟୁଟ୍ ଅଛି।
ହୁଁ
ତାପରେ ଇଣ୍ଡୋ ଜାପାନିଜ୍ ଆସୋସିଏସନ୍ ମୁମ୍ବାଇରେ ଅଛି, ସେମାନେ ବି ଦିଅନ୍ତି course. Japanese Language Teachers Association ଗୋଟେ ଅଛି, ସେମାନେ ବି କୋର୍ସ ଦିଅନ୍ତି।
ହଁ, ଓକେ, ରାଇଟ୍,
ଆଉ YMCA Delhi, Young Men's Christian Association Delhi, ସେଠିରେ ବି ଡିଫରେଣ୍ଟ ଫରେନ୍ ଲାଙ୍ଗୁଏଜର କୋର୍ସ ଦିଆଯାଏ। ଆଉ ଗୋଟେ ଲାଷ୍ଟ ମୁଁ କହିବି, ଆଉ ଗୋଟେ very effective popular institute is Ramakrishna Math in Hyderabad, ଯେଉଁଟାକି ଦୋମଲଗୁଡ଼ାରେ ଅଛି, ନିୟର ଦ ଇନ୍ଦିରା ପାର୍କ।
ଆଚ୍ଛା,
ସେଥିରେ ଭେରି ଇକୋନୋମିକାଲି, ଭେରି କମ୍ ପଇସାରେ ଆଉ ବହୁତ ଲୋକଙ୍କୁ ପଢ଼ାଯାଏ ସେଥିରେ।
ଓକେ, କୋଉ ଡିଫରେଣ୍ଟ ଲାଙ୍ଗୁଏଜ?
ଡିଫରେଣ୍ଟ ଲାଙ୍ଗୁଏଜ ଡିଫରେଣ୍ଟ, ହଁ, ଜର୍ମାନ ଅଛି, ଫ୍ରେଞ୍ଚ ଅଛି, ଆଉ କିଛି ରସିଆନ୍ ବି ଅଛି ବୋଧେ, ଆଉ ଗୁଡ଼ାଏ ଲାଙ୍ଗୁଏଜ ସେଠି ଅଛି।
ଆଚ୍ଛା, ହୁଁ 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 ହୁଁ
ସେଥିରେ କୋର୍ସ ଦିଆଯାଏ, 6 month course, 3 month course different ଦିଆଯାଏ। People can take advantage of that institute also.
ଆମର ପିଲାମାନେ ଯେଉଁମାନେ ବସିଛନ୍ତି ଶୁଣିକି ଡେଫିନେଟଲି ଏକ୍ସାଇଟେଡ୍ ହେଇଥିବେ କି ଲାଙ୍ଗୁଏଜକୁ ନେଇକି ଏତେ ଇନଷ୍ଟିଚ୍ୟୁଟ୍ ଅଛି, ବହୁତ ଜଣ ଜାଣି ମଧ୍ୟ ନଥାନ୍ତି, ବହୁତ ନୂଆ ଜିନିଷ ଜାଣିବାକୁ ମିଳୁଛି। Sir, thank you so much. Well sir, ଆପଣ ଏଇଠି ଗୋଟେ ସଂକ୍ଷିପ୍ତରେ ବାସ୍ ଜାଣିବାକୁ ଚାହିଁବା, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍, ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ୟା ଭିତରୁ କୋଉଟା ବେଟର ହେବ ଫରେନ୍ ଲାଙ୍ଗୁଏଜ ପାଇଁ କୋର୍ସ କରିବାକୁ ହେଲେ?
ଦୁଇଟା ଭଲ, କିନ୍ତୁ ଆମ ବାଛିବା ପଡ଼ିବ ଆମର କ'ଣ ପ୍ରାୟୋରିଟି ଅଛି। ମେନ୍ ଡିଫରେନ୍ସ ଯଦି ମୁଁ କହିବି ତ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ୟୁନିଭର୍ସିଟିରେ ଯେଉଁଟା ପଢ଼ା ହୁଏ, ୟୁନିଭର୍ସିଟି ଯେଉଁ କୋର୍ସ ପଢ଼ା, mainly they focus on the not only language, language origin, ତାର ସେ ସଭ୍ୟତାର କଲଚର, ହେରିଟେଜ୍, ତାକୁ ବି ପଢ଼ାନ୍ତି ସେଥିରେ। ଆଉ ଯଦି ଆମର କନସୁଲେଟ୍ ଗୁଡ଼ା ଯେଉଁଟା କରନ୍ତି କିମ୍ବା ଆମର ପ୍ରାଇଭେଟ୍ ଟ୍ରଷ୍ଟ ଗୁଡ଼ା ଯେଉଁଟା କରନ୍ତି, ସେଥିରେ କ'ଣ କି ପ୍ରାକ୍ଟିକାଲ ଓରିଏଣ୍ଟେଡ୍ ଥାଏ, ମୋର୍ ଅଫ୍ the spoken English, ବ୍ୟବହାରିକ ଜିନିଷ କରାଯାଏ। ଆଜିକାଲି ବିଜନେସ୍ କମ୍ୟୁନିକେସନ୍ ବି ଷ୍ଟାର୍ଟ ହେଲାଣି। ମ୍ୟାକ୍ସ ମୁଲର ଭବନରେ ଆପଣ ପାଇବେ ବିଜନେସ୍ କମ୍ୟୁନିକେସନ୍ ଷ୍ଟାର୍ଟ ହେଲାଣି, ବିଜନେସ୍ ରିଲେଟେଡ୍ ଯେଉଁଟା ଅଛି। ତ ସେଇଟା ହେଲା ମେନ୍ ଡିଫରେନ୍ସ ଯେଉଁଟା ଥାଏ। ଆଉ ହଁ, ଆଉ short term course, long term course different difference ଅଛି।
ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍, ଓକେ।
ଆପଣ ଖାଲି କହିବାକୁ ଶିଖୁଛନ୍ତି, ଟ୍ରାନ୍ସଲେଟର ଜବ୍ ଆପଣଙ୍କୁ ଦରକାର, ଇଣ୍ଟରପ୍ରେଟର ଜବ୍ ଦରକାର, you can do a diploma course also. But ଆପଣଙ୍କୁ ଟିଚିଂ ଫିଲ୍ଡରେ ଯିବାର ଅଛି, ପରମାନେଣ୍ଟ କୋର୍ସ କରିବାର ଅଛି, ସେଥିରେ ଆମର ଲେକ୍ଚରର ହେବେ, ପ୍ରଫେସର ହେବେ କିମ୍ବା ଟିଚର ହେବେ।
ହଁ ହଁ, ମୁଁ ଜଷ୍ଟ ସେଇ ପ୍ରଶ୍ନକୁ, ଆଜ୍ଞା
ଟିଚର ପାଇଁ ଆପଣ ଗ୍ରାଜୁଏସନ୍ ଡିଗ୍ରୀ, ଗ୍ରାଜୁଏସନ୍ ଡିଗ୍ରୀ ଦରକାର। ଆପଣ ଡିଗ୍ରୀ ଦରକାର, ୟୁନିଭର୍ସିଟି ଡିଗ୍ରୀ ଦେଇପାରିବ।
ଆଜ୍ଞା,
ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ କୋର୍ସ କରିଥିବେ, ଆଉ ଯଦି କଲେଜରେ ଟିଚର ହେବାକୁ ଚାହୁଁଛନ୍ତି, ଆପଣ MA, MPhil କରିଛନ୍ତି, PhD କରିଛନ୍ତି, ଦେନ୍ ପ୍ରସ୍ପେକ୍ଟ ମିଳିବ।
ହଁ
ତ ଡିପେଣ୍ଡ କରେ ଆପଣ ରିକ୍ୱାରମେଣ୍ଟ କ'ଣ, ସେମିତି ଆମେ ବାଛିପାରିବୁ।
ହଁ, କ'ଣ ଅଛି? ମୁଁ ସାର୍ ଜଷ୍ଟ ସେଇ ପ୍ରଶ୍ନକୁ ଆସିଥିଲି କି ଏତେ ଗୁଡ଼ିଏ ବିଦେଶୀ ଭାଷା ଅଛି, ଆମେ ଶିଖିଲେ, ଧରନ୍ତୁ ଗୋଟେ କି ଦୁଇଟା ଆମେ ଚୁଜ୍ କଲୁ, ତାକୁ ନେଇକି ଆମେ କ'ଣ କ'ଣ ଜବ୍ ପ୍ରସ୍ପେକ୍ଟ ଅପ୍ଟ କରିପାରିବା? ଯେମିତି ଆପଣ ଏବେ କିଛି କହିଲେ ଇଣ୍ଟରପ୍ରିଟର, ଟ୍ରାନ୍ସଲେଟର, ଆଉ କ'ଣ କ'ଣ ହେଇପାରିବ ସାର୍?
ଦେଖନ୍ତୁ, ଏ ଯେଉଁ ଅଛନ୍ତି ଆମର ଲାଙ୍ଗୁଏଜ ପ୍ରଫେସନାଲ, ସେମାନେ କେଉଁ translators, mainly translator, they get employed in industries, export ଏଜେନ୍ସିରେ ଜବ୍ ମିଳିଥାଏ ତାଙ୍କୁ, ସିପିଂ କମ୍ପାନୀରେ ଜବ୍ ମିଳିଥାଏ, ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନରେ ତାଙ୍କୁ ଜବ୍ ମିଳିଥାଏ, ଯେମିତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ପୋଷ୍ଟ ଅଛି, ଡିଫରେଣ୍ଟ ପୋଷ୍ଟ ଅଛି।
ହଁ ହଁ, ହୁଁ ହୁଁ, ଓକେ ଓକେ, ହୁଁ ହୁଁ, ଆଜ୍ଞା,
ତାପରେ ଲ ଫର୍ମସ୍, ମଲ୍ଟିନ୍ୟାସନାଲ କମ୍ପାନୀ ଯେଉଁ ଲ ଫର୍ମସ୍ ଗୁଡ଼ା ଅଛି, ସେମାନଙ୍କ ଭିତରେ ଯେଉଁ ଲାଙ୍ଗୁଏଜ ଅଛି, ରୁଲ୍ସ ଅଛି, ତାକୁ ଟ୍ରାନ୍ସଲେଟ୍ କରିବା ଦରକାର ଡିଫରେଣ୍ଟ ଭାଷାରେ, ସେଇଟା ଦରକାର ଥାଏ।
ହଁ ହଁ,
ତାପରେ ଗଭର୍ଣ୍ଣମେଣ୍ଟ ଆଣ୍ଡ ରିସର୍ଚ୍ଚ ଅର୍ଗାନାଇଜେସନରେ ଟ୍ରାନ୍ସଲେଟର ଜରୁରୀ ପଡ଼ିଥାନ୍ତି, ଲାଙ୍ଗୁଏଜ ପ୍ରଫେସନାଲ ଥାନ୍ତି।
ହୁଁ
ଆଉ language specialist are also there in defence sector, paramilitary services, then intelligence department, ଯେମିତି ସିକ୍ରେଟ୍ ସର୍ଭିସ୍ ଏଜେନ୍ସି ଯାଏ ଲାଇକ୍ ର, ସେମିତିରେ ଆମର ଜବ୍ ମିଳିଥାଏ।
ହୁଁ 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 ହୁଁ, ୟେସ୍, ହଁ
ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍, UNO, United ନେସନରେ ଜବ୍ ମିଳିବ, ଟ୍ରେଡ୍ ଅର୍ଗାନାଇଜେସନ୍।
ହଁ,
ତାପରେ embassies employs the language specialist for the secretarial job, executive and public relation assignment.
Yes,
They are also get employed in multinational company, call centers से job ମିଳିବେ, then medical transcriptionist, ସେଥିରେ ବି ଆମର ଲାଙ୍ଗୁଏଜ ଯେଉଁ ଜାଣିଛନ୍ତି ତାଙ୍କର ବେଶୀ ପ୍ରସ୍ପେକ୍ଟ ମିଳିଥାଏ ସେଗୁଡ଼ା ଜିନିଷରେ।
okay,
ତାପରେ ବି ଆଉ ଦେଖିବା ଆମେ, translators are in publishing house, ତାପରେ news service agencies, radio station, ସେଥିରେ ବି ଦରକାର ପଡ଼ିଥାନ୍ତି। ଟ୍ରାଭେଲ୍ ଆଣ୍ଡ ଟୁରିଜମ୍ ସେକ୍ଟରରେ ଦରକାର ପଡ଼ିଥାନ୍ତି। ତାପରେ ହୋଟେଲ ଇଣ୍ଡଷ୍ଟ୍ରି, ଏକ୍ଜିବିସନ୍ସରେ ଆପଣ ଲୋକ ଡିଫରେଣ୍ଟ ଭାଷାର ଲୋକ ଆସିବେ, ତାଙ୍କୁ ବୁଝେଇବା ଦରକାର, ଫେୟାର୍ସ ହେଇଥିବ, ଏୟାରଲାଇନ୍ସ ଅଫିସେସ୍ ଦରକାର ପଡ଼ିଥାଏ।
definitely, yeah,
ଆଉ ଏଇ ସବୁଥିରୁ ବଢ଼ିକି ଆଉ ଦେଖିବେ ଗୋଟେ ଟିଚିଂ ଫିଲ୍ଡ ଅଛି।
okay, exactly,
teaching ଫିଲ୍ଡରେ ବହୁତ ଦରକାର, ସବୁ ଜାଗା ସବୁ ସ୍କୁଲରେ ଆଜିକାଲି ଖୋଲିଲେଣି।
ହୁଁ ହୁଁ ହୁଁ,
ତାପରେ ଟିଚିଂ ଫିଲ୍ଡରେ ବହୁତ ଅଛି। ଯେଉଁମାନେ ଫୁଲ୍ ଟାଇମ୍ ଟିଚିଂ ଚାହୁଁନାହାନ୍ତି, ସେମାନେ ଟ୍ୟୁସନ୍ କରିପାରିବେ।
ରାଇଟ୍,
ଆଉ ଫରେନ୍ ଲାଙ୍ଗୁଏଜର ଟ୍ୟୁସନ୍ର ବହୁତ ଚାହିଦା ରହିଛି।
ହଁ
They charge per month, per hour basis more than the what a science and mathematics teacher charge, because that limited number of professionals are available.
ହଁ, Obviously, ହଁ,
ଆଉ ବହୁତ ଲୋକ ଜବ୍ କରନ୍ତିନି, ସେମାନେ ଫ୍ରିଲାନ୍ସଲି କରନ୍ତି। ଫ୍ରିଲାନ୍ସରେ ତାଙ୍କର they give a service as interpreter or translators, ଏଗୁଡ଼ାକ।
okay. ସାର୍, ଷ୍ଟୁଡେଣ୍ଟସ୍ ମାନେ ସେତେବେଳୁ ଆମର ଡିସ୍କସନ୍ ଶୁଣୁଛନ୍ତି, ଦେଖିବା ତାଙ୍କର କ'ଣ ପ୍ରଶ୍ନ ରହିଛି। ଗୋଟେ କ୍ୱେଶ୍ଚିନ୍ ନେଇଯିବା।
To do graduation in JNU in a foreign language, how should I prepare for it?
Okay, ଭଲ ପ୍ରଶ୍ନଟିଏ ପଚାରିଛନ୍ତି ଆପଣ। ଯେହେତୁ ପ୍ରଥମେ କହିଲେ ଜେଏନ୍ୟୁରେ ସବୁ ପ୍ରକାର ଲାଙ୍ଗୁଏଜ ଅଛି, କୋରିଆନ କେବଳ ଜେଏନ୍ୟୁ ଅଫର କରୁଛି, ସେ ଜେଏନ୍ୟୁରୁ ଚାହୁଁଛନ୍ତି ବିଦେଶୀ ଭାଷାରେ ଗ୍ରାଜୁଏସନ୍ କରିବା ପାଇଁ, ତାର ପ୍ରିପାରେସନ୍ କେମିତି ଷ୍ଟାର୍ଟ କରିବେ?
The universities such as Delhi University, JNU, they conduct their own entrance examination At the BA level.
ଆଚ୍ଛା। ହଁ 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 ହଁ
ପରେ MA level ବି ହୋଇଥାଏ, BA level to gauge the aptitude of the person in the language field. ତାଙ୍କର କ'ଣ ଅଛି, ସେଥିପାଇଁ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦେବାର ଟିପ୍ସ ମୁଁ କହିବି ଯେ get some old question papers from your library. ଆଉ JNU student union ସେ କ୍ୱେଶ୍ଚନ୍ ପେପର୍ ସେଲ୍ ବି କରନ୍ତି ସେଠି, ଜେଏନ୍ୟୁରେ ମିଳେ, ମଗେଇ ପାରିବେ ଆମେ ତାକୁ।
ଓକେ।
ଆଉ JNU student also conduct orientation program that is free of cost for the that is designed for the aspirants to crack the examinations.
ଆଚ୍ଛା ଆଚ୍ଛା। Okay.
ତ take the question paper. ସେଥିରେ ଯଦି BA level କୋରେ ଲାଙ୍ଗୁଏଜ ପଚରାଯାଏ ନାହିଁ, ସେଥିରେ ଆମର ଲିଙ୍ଗୁଇଷ୍ଟିକ୍ ଏବିଲିଟି ପଚରାଯାଏ, ଇଂଲିଶ ଲାଙ୍ଗୁଏଜ ପଚରାଯାଏ, ସେଥିରେ ଗ୍ରାମାର ଆସିଥାଏ, ଭୋକାବୁଲାରୀ ଆସିଥାଏ। ସେଟା ପ୍ରିପେୟାର କରନ୍ତୁ, ଦେଖିକିରି କ'ଣ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ସେଇ ମଧ୍ୟରେ ପ୍ରିପେୟାର କରନ୍ତୁ, BA course ପାଇଯିବେ। ଯଦି MA ଯିବା, ତାପରେ ପୁଣି ଆମର ସେଇ ଲାଙ୍ଗୁଏଜଟା ପୁଣି ପଚାରିବ MA କୋର୍ସରେ।
Okay.
But right now they for him he has to do BA course.
ହଁ, BA course.
So BA course କରିବା ପାଇଁ ଫର୍ଷ୍ଟ ଯେଉଁଟା ଟେଷ୍ଟରେ ଆସୁଛି ସେ କ୍ୱେଶ୍ଚନ୍ ପେପର ହିସାବରେ ଆମକୁ ପ୍ରିପେୟାର କରିବାକୁ ପଡ଼ିବ।
ଓକେ ସାର୍, ଆଉ ଗୋଟିଏ ପ୍ରଶ୍ନ ନେଇଯିବା please.
Sir, what would be the right strategy to learn and master a foreign language?
ୟା, ଏଇଟା ଗୋଟେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଯେ ଆମେ ଫରେନ୍ ଲାଙ୍ଗୁଏଜ ମେ ବି ଶିଖିବା, ଆପଣ ଯେମିତି ଫାର୍ଷ୍ଟରୁ କହିଲେ ପେସେନ୍ସ ରଖିବାକୁ ପଡ଼ିବ, 2-3 ଦିନ ପରେ ଛାଡ଼ିଦେଲେ ହେବନି। ଜଣେ ଶିଖିଗଲେ କିନ୍ତୁ ତା ଉପରେ ମାଷ୍ଟର ବି ହେବା ଦରକାର, କହିବା, ଲେଖିବା, ବୁଝିବା ଭଲରେ। ରାଇଟ୍ ଷ୍ଟ୍ରାଟେଜି କ'ଣ ସାର୍?
ଫରେନ୍ ଲାଙ୍ଗୁଏଜ୍ର କୋର୍ସ କରିବା ଆଉ ଅର୍ଡ଼ିନାରୀ କୋର୍ସ ଡିଫରେନ୍ସ ଅଛି। In the foreign language you need to be serious from the very first day.
ହୁଁ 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 ହଁ।
ବାକି କୋର୍ସ କ'ଣ ଇନିସିଆଲି ପିଲା ସିରିୟସ୍ ନଥାଏ, ପରେ ପିକଅପ୍ କରିଥାଏ। ଏଟା ଯଦି ଫର୍ଷ୍ଟରୁ ଆପଣ ଗ୍ରାମାର ଶିଖିନାହାନ୍ତି, ଭୋକାବୁଲାରୀ ଶିଖିନାହାନ୍ତି, ରୁଲ୍ସ ଶିଖିନାହାନ୍ତି, ତାହେଲେ ଧରିପାରିବେନି।
ହୁଁ ହୁଁ
So you need to be very serious from the first class, and it is very important to engage with the language continuously all the time.
ଆଗକୁ ହବନି। ହୁଁ
ଖାଲି ଆମେ କ୍ଲାସ୍ କରିଦେଲେ ଲାଙ୍ଗୁଏଜ୍ ଶିଖିପାରିବାନି, କୋଇ ବହି ପଢ଼ିଦେଲେ ଲାଙ୍ଗୁଏଜ୍ ଶିଖିପାରିବାନି।
ହୁଁ ହୁଁ ହୁଁ
ଆମକୁ ଡିସ୍କସନ୍ କରିବାକୁ ପଡ଼ିବ, discuss political affairs, then see the news that weather news ପଢ଼ନ୍ତୁ, ସିମ୍ପଲ୍ ଥାଏ ୱେଦର ନ୍ୟୁଜ୍ ଗୁଡ଼ା, ସେଟ୍ ପାଟର୍ନରେ ଥାଏ। ତାପରେ ଯେଉଁ ଲାଙ୍ଗୁଏଜ୍ ଶିଖିଛନ୍ତି, watch the movie in that language, very very important, because ମୁଭିରେ ଆମେ ଯେମିତି କଥା ହଉ ସେମିତି ଭାଷାରେ କଥା ହେଇଥାନ୍ତେ, ନ୍ୟୁଜ୍ରେ ଅଲଗା ଥାଏ, ଗୋଟେ ଶୁଦ୍ଧ ଭାଷାରେ କଥା ହେଇଥାଏ।
ହଁ ହଁ, ଡେଲି ଲାଇଫରେ। ହଁ ହଁ, କରେକ୍ଟ।
ତ ସେଇ ଭାଷାର ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ ଦେଖିଲେ ଆପଣ ଜାଣିପାରିବେ। ସେଇ ଭାଷାର ମ୍ୟୁଜିକ୍ ଶୁଣନ୍ତୁ, ବହୁତ ଗୁଡ଼ିଏ ଭୋକାବୁଲାରୀ ଆସିଯିବ। ତ ଏମିତି ଆମେ କମ୍ପ୍ଲିଟଲି ଏନଗେଜ୍ ରହିବା ଅଲ୍ the time, ତାହେଲେ ଦେଖିବା ଯେ ଆମେ ଫେରେ ଶିଖିପାରିବା। ଆଉ ଗୋଟେ ଜିନିଷ ହେଲା, ଯଦି ଆପଣ ଲାଙ୍ଗୁଏଜରେ ମାଷ୍ଟରୀ କରିବାକୁ ଚାହୁଁଛନ୍ତି, first once after learning, then teach somebody, କାହାକୁ ଗୋଟେ ପଢ଼ାନ୍ତୁ, give small tuitions.
ୟେସ୍ ୟେସ୍। ହୁଁ
ଆପଣ ଶିଖିଗଲେ ଲାଙ୍ଗୁଏଜଟା, then third standard, fourth standard ଗୋଟେ ଟ୍ୟୁସନ୍ ନିଅନ୍ତୁ। ତ by the time you will be teaching, you will earning money also and you be learning also, ଆଉ ପରଫେକ୍ଟ ହେଇଯିବ ଧୀରେ ଧୀରେ।
ହୁଁ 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 Learning also. Yes.
ଯଦି ପଢ଼େଇବା ତାହେଲେ ଡେଫିନେଟଲି ପରଫେକ୍ଟ ହେଇଯିବ। ଆମେ କଣ୍ଟିନ୍ୟୁଅସଲି କହିବା ଦରକାର, କଣ୍ଟିନ୍ୟୁ ପଢ଼ିବା ଦରକାର, ଆଲର୍ଟ ରହିବା ଦରକାର, ତାହେଲେ ଆମେ ଶିଖିପାରିବା।
ଓକେ ସାର୍, career ପ୍ଲସ୍ର ଆଜିର ଏଇ ଏପିସୋଡ଼କୁ ସରିବାର ସମୟ ହେଇଗଲାଣି। ଫାଇନାଲି ଭାଷାକୁ କରିୟର ହିସାବରେ ନେବା ପାଇଁ ଆସ୍ପିରାଣ୍ଟସ୍ ଅଛନ୍ତି ଯେଉଁମାନେ, କ'ଣ ଆଡ଼ଭାଇସ୍ କରିବେ?
ତ ଏଗେନ୍ କହିବି ଯେ ଭାଷା ଶିଖିବା, that is a linguistic skill, ସେଟା ଡିଫରେଣ୍ଟ ସ୍କିଲ୍ ଶିଖିବା।
Yeah. Yes.
Show ଆପଣଙ୍କ ଯଦି ନିଜର ମଦର ଟଙ୍ଗରେ ଆପଣ ଦକ୍ଷ ଅଛନ୍ତି, ଆପଣ ଦ୍ୱିତୀୟ ଲାଙ୍ଗୁଏଜ ଶିଖିଥିବେ ସ୍କୁଲରେ, ସେଥିରେ ଯଦି ଦକ୍ଷ ଅଛନ୍ତି, ଆପଣ ଭଲ ଲାଗେ language, then you go for the language, foreign language.
ହୁଁ ହୁଁ ହଁ ହୁଁ
ଖାଲି ଫରେନ୍ ଅପସନ୍ସ ମିଳୁଛି ବି ଯିବା ଦରକାର ନାହିଁ, because your that has to be your career. ଆପଣଙ୍କୁ ସେଇଟା ଭଲ ଲାଗିବା କଥା, ତାହେଲେ ଯାଆନ୍ତୁ। ଆଉ ଫରେନ୍ ଲାଙ୍ଗୁଏଜ ଗୋଟେ ଲାଙ୍ଗୁଏଜ ଶିଖିଲେ ହେବନି, ଆପଣ ଦୁଇଟା ଲାଙ୍ଗୁଏଜରେ ମାଷ୍ଟରୀ ହେବାକୁ ପଡ଼ିବ।
ହୁଁ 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 ଓକେ।
କାହିଁକି ଟ୍ରାନ୍ସଲେଟ୍ କରିବାର ଅଛି, ଫ୍ରେଞ୍ଚରୁ ଆପଣ ଇଂଲିଶ କରିବାର ଅଛି, ଫ୍ରେଞ୍ଚରୁ ହିନ୍ଦୀ କରିବାର ଅଛି, ତ ଆଟଲିଷ୍ଟ ଟୁ ଲାଙ୍ଗୁଏଜରେ ମାଷ୍ଟର ହେବାର ଅଛି ଆଟଲିଷ୍ଟ।
ୟେସ୍। ହୁଁ ୟେସ୍।
ଆଉ ମୁଁ କହିବି ଆଜିକାଲି ସ୍କୁଲ କଲେଜରେ ବହୁତ ଆଭେଲେବଲ୍ ଅଛି, ଯଦି ଅପସନ୍ସ ମିଳୁଛି ସ୍କୁଲ ଲେଭେଲରୁ ହିଁ ଫରେନ୍ ଲାଙ୍ଗୁଏଜର ଅପସନ୍ ନିଅନ୍ତୁ, ଶିଖନ୍ତୁ।
ହୁଁ ଶିଖିବା ଆରମ୍ଭ କରିବା।
ଯେତିକି ଭାଷା ଆମେ ଶିଖିବା, ଆମର ବ୍ରେନ୍ ସେତିକି ଏନରିଚ୍ ହେବ।
Thank you so much sir, ଏତେ ଭ୍ୟାଲୁଏବଲ୍ ଇନପୁଟ୍ ଦେଇଛନ୍ତି ଆପଣ ଆଜି ଗୋଟେ ୟୁନିକ୍ କରିୟର ପ୍ରସ୍ପେକ୍ଟ ଉପରେ, ଆଉ କିଛି ସମୟ ମଧ୍ୟ ଦେଇଛନ୍ତି କରିୟର ପ୍ଲସ୍ ପାଇଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏତେ ବଢ଼ିଆ ପାର୍ଟିସିପେସନ୍ ପାଇଁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ସ ପାଇଁ, ଆଉ ଆପଣ ସମସ୍ତଙ୍କର କରିୟର ପାଇଁ ମଧ୍ୟ ଆମ ତରଫରୁ many many good wishes. Well viewers, ଆପଣମାନେ ମେ ବି ଭାବିନଥିବେ ଯେ ଲାଙ୍ଗୁଏଜକୁ ନେଇକି ବି ଗୋଟେ କରିୟର କରିହେବ, ସେ ଇଣ୍ଟରପ୍ରିଟର ହଉ ବା ଟ୍ରାନ୍ସଲେଟରର ଜବ୍ ହଉ ବା ଟିଚରର ଜବ୍ ହଉ, ସବୁବେଳେ କିଛି ନା କିଛି ଶିଖିବାକୁ ମିଳେ ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କୁ ଆମଠାରୁ କିଛି ଶିଖିବାକୁ ମିଳୁ, କରିୟର ରିଲେଟେଡ୍ କିଛି ନୂଆ ଶିଖନ୍ତୁ ଆପଣ। ସେଇଥିପାଇଁ ହିଁ ଆମେ ଏମିତି ୟୁନିକ୍ ଟପିକ୍ସ ନେଇକି ଆସୁଛୁ ସବୁଥର। ଆଶା କରୁଛୁ ଆପଣମାନେ ଏନ୍ଜୟ କରୁଛନ୍ତି। କମିଂ ଏପିସୋଡ୍ସରେ ଆଉ କିଛି ଇଣ୍ଟରେଷ୍ଟିଂ କରିୟର ଅପସନ୍ ସହିତ ଆମେ ଡେଫିନେଟଲି ଆସିବୁ। ସେଥିପାଇଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କରିୟର ପ୍ଲସ୍ର ଗୋଟେ ବି ଏପିସୋଡ କାଇଣ୍ଡଲି ମିସ୍ କରନ୍ତୁ ନାହିଁ। ଆଉ ଯଦି ଆପଣଙ୍କର କିଛି କ୍ୱେରିଜ୍ ଅଛି, ତାହେଲେ ଆପଣମାନେ ଆମ ପାଖକୁ ମେଲ୍ ମଧ୍ୟ ପଠାଇ ପାରିବେ। Note our Gmail ID, career.authors@gmail.com. Well, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡରେ, ସେଇ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଗୁଡ୍ ନାଇଟ୍, ମାନେ ବୋନା ନୋତେ। ନମସ୍କାର।